ନମସ୍କାର, ମୁଁ ସତ୍ୟନାରାୟଣ ବେହେରା ଆପଣମାନଙ୍କୁ SN Behera Odia YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରିୟ ଦର୍ଶକ ବନ୍ଧୁ, ଏହି ଚ୍ୟାନେଲରେ ଆପଣମାନେ ପୁରାଣର ସିକ୍ରେଟ୍ ତଥ୍ୟ ଉପରେ ଜାଣିବାକୁ ପାଇବେ। ତେଣୁକରି ଏ ଚ୍ୟାନେଲକୁ ଯଦି ଆପଣ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ ଓ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତାର ସର୍ବପ୍ରଥମେ ସୂଚନା ଆପଣଙ୍କ ପାଖରେ ପହଞ୍ଚିଯିବ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଟପିକ୍ ହେଲା ଯେ ବୈକୁଣ୍ଠପୁରରେ ଦୁଇ ରାଣୀ ଦେବୀ ଲକ୍ଷ୍ମୀ ଓ ଦେବୀ ସରସ୍ୱତୀଙ୍କ ଲାଗିଥିବା କଳିକୁ ପ୍ରଭୁ ନାରାୟଣ କିପରି ସମାଧାନ କରୁଛନ୍ତି, ଚାଲନ୍ତୁ ସେ ବିଷୟରେ ଆଲୋଚନା କରିବା। ଏକ ଦିନେ ବୈକୁଣ୍ଠପୁରରେ ଲକ୍ଷ୍ମୀ ଆଉ ସରସ୍ୱତୀ ବେନି ରାଣୀଙ୍କର କଳହ ଲାଗିଲା। ସେଇ କଳହ ଚାହୁଁ ଚାହୁଁ ଘୋରତର ହୋଇଗଲା। ଲକ୍ଷ୍ମୀ କହିଲେ, ମୋ ହାତେ ଅଛି ଧନସିରୀ, ତେଣୁ ଅଟେ ମୁଁ ସବୁଠାରୁ ଶ୍ରେଷ୍ଠ। ସରସ୍ୱତୀ ବୋଇଲେ, ମୋ ହାତରେ ବିଦ୍ୟା ଅଛି, ମୋ ବୁଦ୍ଧି ବିଦ୍ୟା ବଳରେ ଏ ବ୍ରହ୍ମାଣ୍ଡ ଚଳୁଛି। ଯାହାକୁ ମୁଁ ସଦୟ କରେ ସେ ସବୁ ଜାଗାରେ ପୂଜା ପାଏ। ତେଣୁ ମୋ ସଙ୍ଗେ ସମାନ ହୋଇବୁ ତୁ କାହୁଁ? ବିଦ୍ୟା ବୁଦ୍ଧି ଥିଲେ ଧନ ଅଭାବ ସେ ନାହିଁ। ଏହିପରି ବେନି ରାଣୀଙ୍କର ବେଳୁ ବେଳୁ ବୈକୁଣ୍ଠପୁରରେ ଲାଗିଲା ଭୀଷଣ କନ୍ଦଳ। ଯିଏ ବି ତାଙ୍କୁ ଯେତେ ପ୍ରକାରରେ ବୁଝାଇଲେ, ତିଳେ ମାତ୍ର କାହା କଥା ତାଙ୍କ କର୍ଣ୍ଣରେ ଶୁଣିଲେ ନାହିଁ। ଶେଷରେ ପ୍ରଭୁ ଜଗନ୍ନାଥ ନିଜ ସିଂହାସନରୁ ଉଠି ଲକ୍ଷ୍ମୀ ସରସ୍ୱତୀ ପାଖକୁ ଗଲେ। ଦୁଇ ଘରଣୀର ମନ ରକ୍ଷା କରିବା ପାଇଁ ପ୍ରଭୁ ନିଜ ମନରେ ବିଚାର କଲେ, କିପରି ଏହି ଦୁହିଁଙ୍କର କଳି ଭାଙ୍ଗିବି, କିପରି ଦୁହିଁଙ୍କ ମନକୁ ସନ୍ତୋଷ କରିବି। ଯଦି ଟିକେ ଜଣଙ୍କ ଆଡ଼କୁ ଢଳିଯିବି, ତେବେ ଆର ଜଣଙ୍କଠାରୁ ଲାଞ୍ଛନା ପାଇବି। ଯଦି ଉଚିତ କଥା କହିବି, ତେବେ ତ ସରିଯିବ ମୋର ମୁରବୀପଣ। ଏହିପରି ଭାବି ପ୍ରଭୁ ବିଷ୍ଣୁ ବିଚାର କରୁଥିବା ସମୟରେ ଦେବୀ ସରସ୍ୱତୀ ଆସି ପ୍ରଭୁଙ୍କଠାରେ ଆପତ୍ତି କଲେ। କହିଲେ, ହେ ପ୍ରାଣନାଥ, ଧରୁଛି ପୟର, ପକ୍ଷପାତ ଛାଡ଼ି କର ଉଚିତ ବିଚାର। ଆମ୍ଭ ଦୁହିଁଙ୍କ ମଧ୍ୟରେ କିଏ ବଡ଼ କିଏ ସାନ, ତାହା ଆଜି କହି ରାୟ ଦିଅ ପ୍ରାଣଧନ। ତୁମ ବିନା ମୋର ଆଉ ସାହା କିଏ ନାହିଁ। ସେ ଟେରିଟା କଥା ଏତେ ନ ପାରିବି ସହି। ଯେବେ ଉଚିତ ବିଚାର ନ କରିବ, ତେବେ ପ୍ରାଣ ହରାଇ ଦେବି। ଏହିପରି ଦେବୀ ସରସ୍ୱତୀ ଆଖି ଛଳଛଳ କରି କହିଲେ। ଏହା ଦେଖି ପ୍ରଭୁଙ୍କ ମନ ବ୍ୟାକୁଳ ହୋଇଲା ଏବଂ ବାକ୍ୟ ଦେବୀଙ୍କ ପ୍ରତି ଦୟା ଉପୁଜିଲା। ପୁଣି ପ୍ରଭୁ ଲକ୍ଷ୍ମୀ ଆଡ଼କୁ ଚାହିଁଲେ, ବାଘୁଣୀ ସମ କ୍ରୋଧରେ ଫୁଲିଛନ୍ତି ଧନର ଦେବୀ। ଏହା ଦେଖି ପ୍ରଭୁ ଭୟରେ ଅତ୍ୟନ୍ତ ଧୀର ଧୀରେ ଦେବୀ ସରସ୍ୱତୀଙ୍କୁ କହିଲେ, ତୁମ ସମ ପ୍ରିୟା ଆମର ଆନ କେହି ନାହିଁ, ତେଣୁ ତୁମେ ବଡ଼ ବୋଲି ଆସ୍ତେ ଦେଲେ କହି। ଏହା ଶୁଣି ସରସ୍ୱତୀ ମନେ ଅତି ଗର୍ବ କରି ଦେବୀ ଲକ୍ଷ୍ମୀଙ୍କ ପାଖକୁ ଯାଇ କହିଲେ, ଫୁଲେଇ ହୋଇ ବାହାଦୁରୀ ଦେଖାଉଛ। ମୋର ପ୍ରାଣନାଥ ତ୍ରିଲୋକ୍ୟ ବିହାରୀ ଦାଣ୍ଡରେ ମୋତେ ବଡ଼ ବୋଲି କହିଲେ, ତ ଛାର କଥା ପାଇଁ ମୁଁ ଶୁଣିବି କାହିଁକି? ଏହା ଶୁଣି କ୍ରୋଧରେ ଗର୍ଜନ କରି ଅନ୍ନଦାତ୍ରୀ ଠାକୁରଙ୍କ ନିକଟକୁ ଯାଇ କହିଲେ, କୁହ କୁହ ପ୍ରାଣଈଶ, ଆମ୍ଭ ଦୁହିଁଙ୍କ ମଧ୍ୟରେ କିଏ ବଡ଼? ପରିଷ୍କାର ଭାବେ କହି ମୋର ସଂଶୟ ଦୂର କର। ଛାର ନର୍ତ୍ତକୀଟାର କଥା ପାରିବି ନାହିଁ ସହି। ତାକୁ ଘେନି ରୁହ, ମୁଁ ପିତ୍ରାଳୟକୁ ଯିବି। ଯେବେ ତୁମ ମନରେ ପକ୍ଷପାତ ଥିଲା, ତେବେ ଦୁଇଟା ଭାରିଜା କିମ୍ପା ଆଣୁଥିଲ? ମୋର ଦରକାର ନାହିଁ ସ୍ୱାମୀ ଘର ଦ୍ୱାର, ଅନାଥିନୀ ହୋଇ ପଛେ ଏ ସଂସାରରେ ରହିବି। ଏପରି ଜଞ୍ଜାଳେ ଯେବେ ଯେବେ କଲେ ମହାଲକ୍ଷ୍ମୀ, ମନେ ମନେ ଅତି ଦୁଃଖ କଲେ ପ୍ରଭୁ ଜଗନ୍ନାଥ। ଭାବିଲେ, କିପରି ଏଠାରୁ ହେବି ଉଦ୍ଧାର? କାହାକୁ ବଡ଼ କାହାକୁ ସାନ ବୋଲି କହିବି? ପ୍ରକୃତରେ ସରସ୍ୱତୀ ବଡ଼ ଏ ସଂସାରରେ, ଲକ୍ଷ୍ମୀ ମୋଟେ ବୁଝୁନାହିଁ। ଏହିପରି ମନେ ବିଚାର କରି ପ୍ରଭୁ ଜଗନ୍ନାଥ ବେନିରାଣୀକୁ ନିଜ ପାଖକୁ ଡାକିଲେ ଏବଂ କହିଲେ, ବୃଥାରେ କଳି କର ନାହିଁ। ତୁମେ ଦୁହେଁ ଅଟ ମୋର ପ୍ରିୟ ସହି। ବଡ଼ ସାନ ବାଛିବାର ଦରକାର ନାହିଁ। ଯେ ଯାହାର ଗୁଣରେ ବଡ଼ ହେଇଛ ଏ ସଂସାରେ। ଆମ୍ଭେ ସକଳ ଜୀବଙ୍କର ମୋକ୍ଷଦାତା ଏବଂ ନିହନ୍ତା ବିହନ୍ତା। ତେଣୁ ଏ ଚରାଚରରେ ଯିଏ ବି ଜନ୍ମୁଛନ୍ତି, ଆମର ଆଦେଶରେ ଚଳୁଛନ୍ତି। ତୁମ୍ଭ ଦୁହିଁଙ୍କୁ ଦେଇଛୁ ଯେଉଁ ଦାୟିତ୍ୱ, ତାହା କର୍ତ୍ତବ୍ୟ ତୁମେ ପାଳୁଛ। ପୋଡ଼ି ବାଣ୍ଟିବା ଦାୟିତ୍ୱ ଅଟେ ଲକ୍ଷ୍ମୀଙ୍କର, ତେଣୁ ସେ ବୁଲନ୍ତି ଘରେ ଘରେ। ତଥାପି ଆମକୁ ଦେଖାଇବାକୁ ପଡ଼ୁଛି, କାଳେ ଛାଡ଼ିଯିବେ ଲକ୍ଷ୍ମୀ ଭୟ ଉପୁଜୁଛି। ସେହିପରି ବିଦ୍ୟାଦାତ୍ରୀ ଅଟେ ଦେବୀ ସରସ୍ୱତୀ। ପ୍ରତ୍ୟେକ କଣ୍ଠରେ ବସି ପଦ କହୁଛନ୍ତି। ସେଠାରେ ମଧ୍ୟ ଆମେ ସଦା ରହିଛୁ, ଭଲମନ୍ଦ ଜ୍ଞାନାଜ୍ଞାନ ବିଚାର କରୁଛୁ।
ଯେତେବେଳେ ତୁମେ ଦୁଇ ଜଣ ଏପରି ହେଉଛ, ତାହେଲେ ଦାୟିତ୍ୱ ତୁମର ଆମ୍ଭେ ନେବୁ ଆଉ ତୁମ ଦୁଇ ଜଣଙ୍କୁ ମୁକ୍ତ କରିଦେବୁ। ଏହା ଶୁଣି ଦୁଇ ରାଣୀ ମୌନ ହେଲେ ଏବଂ ନିଜ ନିଜ କାର୍ଯ୍ୟରେ ଚାଲିଗଲେ। ପ୍ରିୟ ଦର୍ଶକ ବନ୍ଧୁ, ଏ ଥିଲା ଦେବୀ ଲକ୍ଷ୍ମୀ ଓ ଦେବୀ ସରସ୍ୱତୀଙ୍କ ମଧ୍ୟରେ ଲାଗିଥିବା କଳିର ସମାଧାନ କଥା। ଏହା ଆଦିବାସୀ ହରିଜନ ପୁରାଣରେ ଯାହା ବର୍ଣ୍ଣନା ଅଛି, ସେଥିରୁ କିଛି କହିଲି। ଏଥିରେ ମୋର ଯଦି କିଛି ତ୍ରୁଟି ରହିଲା, ତେବେ ମୋତେ କ୍ଷମା କରି ଦେବେ ଏବଂ କମେଣ୍ଟରେ ଜଣାଇବେ। ଏହି ଚ୍ୟାନେଲଟିକୁ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ ଓ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତାର ସର୍ବପ୍ରଥମେ ସୂଚନା ଆପଣଙ୍କ ପାଖରେ ପହଞ୍ଚିଯିବ। ଏହି ଭିଡ଼ିଓକୁ ଯଦି ଆପଣଙ୍କର ପସନ୍ଦରେ ଆସିଛି, ତାହେଲେ ଲାଇକ୍ଟେ ନିଶ୍ଚୟ କରନ୍ତୁ ଓ ନିଜ ସାଙ୍ଗସାଥି ମଧ୍ୟରେ ସେୟାର କରନ୍ତୁ। ଧନ୍ୟବାଦ, ରହୁଛି, ନମସ୍କାର।